ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଅତି ପରିଚିତ କଂଗ୍ରେସର ଲୋକପ୍ରିୟ ଏବଂ ବରିଷ୍ଠ ନେତା ଜଟଣୀ ବିଧାୟକ ସୁର ରାଉତରାୟଙ୍କର କ୍ରୋଧ ଏବେ ଚରମ ସୀମାରେ। ଯେମିତି ବରଫର ତିନି ଭାଗ ପାଣି ଭିତରେ ଥାଏ, ମାତ୍ର ଗୋଟିଏ ଭାଗ ଉପରେ ରହିଥାଏ, ଠିକ୍ ସେମିତି ସୁର ଭାଇଙ୍କର କ୍ରୋଧ ବାହାରେ ଯେତିକି, ଭିତରେ ତାର ତିନି ଗୁଣା ରହିଛି। ସମ୍ଭବତଃ ସୁର ଭାଇଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ସୁର ଭାଇ କଂଗ୍ରେସର ନିଷ୍ପତ୍ତି ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱମାନଙ୍କୁ ନେଇ ଏତେ ଅସନ୍ତୁଷ୍ଟ ଏବଂ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲାବେଳେ ସୁର ଭାଇ ଏମିତି ଦୁଇଟି କଥା କହିଲେ, ଯେଉଁ ଦୁଇଟି କଥାକୁ ଶୁଣିଲା ପରେ ଗୋଟେ କଥା ଆହୁରି ଅଧିକରୁ ଅଧିକ ପରିଷ୍କାର ହେଇ ଉଠିଲା। କଂଗ୍ରେସର ନିଷ୍ପତ୍ତି ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ନେଇ ସୁର ଭାଇ ଭିତରେ ପୁରା ଖପା ହେଇକି ରହିଛନ୍ତି। ସୁର ଭାଇ କହିଲେ, କଂଗ୍ରେସ ମୋତେ ଛୁଞ୍ଚି ଭାବିଛି, ତଳ ଆଡ଼ୁ ଏମିତି ଭାବରେ ସିଲେଇ କରିବି, ଟିକିଏ ବି ଫାଙ୍କ ରଖିବି ନାହିଁ। ଅର୍ଥାତ୍ ପରୋକ୍ଷ ଭାବରେ ସୁର ଭାଇ ଏକ ପ୍ରକାର କଂଗ୍ରେସକୁ ଧମକ ବି ଦେଲେ। ଆଉ ଦ୍ୱିତୀୟ କଥାରେ କଥା କହିଲେ, ସୁର ରାଉତରାୟର ତାକତ ଅଛି, ସାମର୍ଥ୍ୟ ଅଛି, ଚାରି ଚାରିଟା ସ୍ୱାଧୀନ ପ୍ରାର୍ଥୀଙ୍କୁ ଛିଡ଼ା କରେଇ ଜିତେଇ ଦେଇପାରିବ। ଏ କଥାରୁ ଏକଥା ବି ପ୍ରମାଣିତ ହେଉଛି, ସୁର ଭାଇ କଂଗ୍ରେସକୁ ଏକ ପ୍ରକାର ଚ୍ୟାଲେଞ୍ଜ ବି ଦେଇଛନ୍ତି। ଏକଥା କହିଛି, ସୁର ଭାଇର ଦମ ଅଛି, ଚାରିଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇ ପାରିବ, କଂଗ୍ରେସର କାହାର ଦମ ଅଛି କି? ଗୋଟେ ପ୍ରକାର ଆହ୍ୱାନ ବି ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ସୁର ଭାଇଙ୍କର ହଠାତ୍ ଏ ପ୍ରକାର ଯେଉଁ କ୍ରୋଧ, ପରୋକ୍ଷରେ ଏ ପ୍ରକାର ଧମକ, କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଏ ପ୍ରକାର ଆହ୍ୱାନ ପଛରେ କ'ଣ କାରଣ ରହିଛି, କ'ଣ ରହସ୍ୟ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ ମୁଖ୍ୟ ଏବଂ ଏକମାତ୍ର କାରଣ ହେଲା ଆଗାମୀ 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା କଂଗ୍ରେସ ଯେଉଁ ନିର୍ବାଚନ ପରିଚାଳନା କମିଟି ଗଠନ କରିଛି, ଯେଉଁ କମିଟି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ବା ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ଅନୁମୋଦିତ ହେଇଛି, ସେଥିରେ ସୁର ରାଉତରାୟଙ୍କର ନାମ ନାହିଁ। ଯେଉଁ କଥା ସୁର ଭାଇଙ୍କ ଭଳି ଜଣେ ପ୍ରଭାବଶାଳୀ, ଜଣେ ଲୋକପ୍ରିୟ ଏବଂ ବରିଷ୍ଠ ନେତାଙ୍କୁ ବଡ଼ ଆଘାତ ଦେଇଛି। ଏ କଥାକୁ ନେଇ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା, ଏ କଥାଟି ସେମାନଙ୍କୁ ଯେତିକି ଆଶ୍ଚର୍ଯ୍ୟଚକିତ କରିଛି, ଅନ୍ୟପଟରେ ସେମାନେ ଏକଥା ବି କହୁଛନ୍ତି ଏ ପ୍ରକାର ଘଟଣା ଘଟିବାର ଥିଲା। ଏ ପ୍ରକାର ଘଟଣା କାହିଁକି ଘଟିବାର ଥିଲା? ଏଠି ଯେଉଁ ବଡ଼ ପ୍ରଶ୍ନ ଆସୁଛି, ସୁର ଭାଇ ଏମିତି କ'ଣ କରିଛନ୍ତି ବା କ'ଣ କଲେ, ଯେଉଁ କାରଣ ପାଇଁ ତାଙ୍କ ଭଳି ଜଣେ ବରିଷ୍ଠ ନେତା, ଅତି ପରିଚିତ ଚେହେରା, ଓଡ଼ିଶା କଂଗ୍ରେସର ଲୋକପ୍ରିୟ ନେତା, ଛଅ ଛଅ ଥର ବିଧାୟକଙ୍କୁ ନିର୍ବାଚନ ପରିଚାଳନା କମିଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସମ୍ମାନଜନକ କମିଟିରେ ତାଙ୍କୁ ସ୍ଥାନ ମିଳିଲା ନାହିଁ। ଓଡ଼ିଶା କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସୁର ଭାଇଙ୍କ ଉପରେ ବିଶ୍ୱାସ ସ୍ଥାପନ କରିପାରିଲେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ କ'ଣ କାରଣ ରହିଛି, ଏହା ପଛରେ କ'ଣ ରହସ୍ୟ ରହିଛି, ଏ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସୁର ଭାଇଙ୍କର କ୍ରୋଧକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।